ସ୍କୁଲ କର୍ତ୍ତୃପକ୍ଷଙ୍କ ବିନା ଅନୁମତିରେ କ୍ୟାମେରା ସହ ଗଣମାଧ୍ୟମ ପ୍ରତିନିଧି ସ୍କୁଲ କ୍ୟାମ୍ପସ ଭିତରକୁ ପ୍ରବେଶ କରିପାରିବେ ନାହିଁ। ଛାତ୍ରଛାତ୍ରୀ କିମ୍ବା ଶିକ୍ଷକଙ୍କୁ ସ୍କୁଲ ପରିସରରେ କୌଣସି ପ୍ରଶ୍ନ କରିପାରିବେ ନାହିଁ। ଯଦି କେହି ଏହାର ଉଲ୍ଲଂଘନ କରନ୍ତି, ତାହେଲେ ତାଙ୍କ ବିରୋଧରେ ପ୍ରଧାନ ଶିକ୍ଷକ ଥାନାରେ ଏତଲା ଦେବେ। ଏଭଳି ନିର୍ଦ୍ଦେଶନାମା ବିଭିନ୍ନ ମହଲରେ ଏବେ ଅସନ୍ତୋଷ ପ୍ରକାଶ କରିଛି। ଏହି ନିଷ୍ପତ୍ତିକୁ ତୁରନ୍ତ ପ୍ରତ୍ୟାହାର କରିବା ପାଇଁ ସବୁ ମହଲରେ ଦାବି ହେଉଛି। ଗତକାଲି ଗଞ୍ଜାମ ଗସ୍ତରେ ଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଏଭଳି ନିଷ୍ପତ୍ତିର ବିରୋଧ କରିଛନ୍ତି। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ଏହାକୁ କଡ଼ା ସମାଲୋଚନା କରି ଏହି ନିର୍ଦ୍ଦେଶକୁ ତୁରନ୍ତ ପ୍ରତ୍ୟାହାର କରିବା ପାଇଁ ଦାବି କରିଛନ୍ତି। ଏହା ସହ ବେଗୁନିଆପଡ଼ା ଅଞ୍ଚଳର ଜଣେ ଯୁବ ସାମ୍ବାଦିକ ମଧ୍ୟ ଏହାକୁ ବିରୋଧ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଗାଁ ଖବର।
ଦେଖନ୍ତୁ, ଗଣଶିକ୍ଷା ବିଭାଗର ଯେଉଁ ନିକଟରେ ଏକ ନିଷ୍ପତ୍ତି ଯେ ସାମ୍ବାଦିକମାନେ ସ୍କୁଲ କ୍ୟାମ୍ପସ୍ ବା ସ୍କୁଲ ହତା ଭିତରକୁ ପ୍ରବେଶ କରିପାରିବେ ନାହିଁ, ଏହାକୁ ମୁଁ ଜଣେ ସାମ୍ବାଦିକ ହିସାବରେ ଦୃଢ଼ ଭାବେ ନିନ୍ଦା କରୁଛି। କାହିଁକି ନା ସ୍କୁଲ ଭିତରୁ ଅନେକ ସମସ୍ୟାମୂଳକ ଖବର ଗ୍ରାମାଞ୍ଚଳର ସାମ୍ବାଦିକ ହେଉ କି ସହରାଞ୍ଚଳର ସାମ୍ବାଦିକ ସମସ୍ତେ ପରିବେଷଣ କରିଥାନ୍ତି ଏବଂ ସ୍କୁଲ ଭିତରେ ଶିକ୍ଷକଙ୍କର କ'ଣ ଦୋଷ ତ୍ରୁଟି ରହିଲା ଏବଂ ସରକାରଙ୍କର କ'ଣ ଦୋଷ ତ୍ରୁଟି। ଯଦିଓ ବର୍ତ୍ତମାନ 5T ଅଧୀନରେ ଅନେକ ବିଲ୍ଡିଂ ମଧ୍ୟ ହେଉଛି, ସେ ବିଲ୍ଡିଂ ଗୁଡ଼ିକ ମଧ୍ୟ ବିଲ୍ଡିଂରେ କାମ ନିମ୍ନମାନର ହେଉଛି, କେଉଁଠି ଛାତ ଗଳି ପଡ଼ୁଛି, କେଉଁଠି ଚୂନ ଖସି ପଡ଼ୁଛି, କେଉଁଠି ବିଭିନ୍ନ ପ୍ରକାର ଅସୁବିଧା ସୁବିଧା ଏଗୁଡ଼ିକ ଗଣମାଧ୍ୟମରେ ପ୍ରକାଶ ପାଉଛି। ଅଭିଭାବକମାନେ ମଧ୍ୟ ଏକ ପ୍ରକାର ଚିନ୍ତା ପ୍ରକାଶ କରିନାହାନ୍ତି, ଯେହେତୁ ଗଣମାଧ୍ୟମ ମାନେ ସ୍କୁଲ କ୍ୟାମ୍ପସକୁ ଯାଇ ଦେଖନ୍ତି ସ୍କୁଲର କିଭଳି ଚାଲିଛି ଶିକ୍ଷାଦାନ, ପାଠପଢ଼ା ଏସବୁ କିଭଳି ଚାଲିଛି। ଅଭିଭାବକଙ୍କ ମଧ୍ୟ ଗୋଟେ ଭରସା ଥାଏ। ସ୍କୁଲରେ ନିମ୍ନମାନର ମଧ୍ୟାହ୍ନ ଭୋଜନକୁ ନେଇ ମଧ୍ୟ ରାଜ୍ୟର କୋଣ ଅନୁକୋଣରୁ ଖବର ପ୍ରକାଶ ପାଇଛି। ଏସବୁ ଖବର ଯେତେବେଳେ ପ୍ରକାଶ ପାଉଛି, ମୁଁ ଭାବୁଛି ସରକାରଙ୍କର ଦୋଷ ଦୁର୍ବଳତାକୁ ଲୁଚେଇବା ପାଇଁ ସେ ଏଭଳି ଏକ ନିଷ୍ପତ୍ତି କରିଛନ୍ତି, ଯେଉଁଟାକି ଆମେ କିଛି ଦିନ ତଳେ ରାଜ୍ୟର ଏକ ପ୍ରମୁଖ ଗଣମାଧ୍ୟମରେ ଦେଖୁଥିଲୁ ଯେ ଜଣେ ଶିକ୍ଷକ ତାଙ୍କୁ 29ରୁ 12 କେତେ ପଚାରିବାରୁ ସେ ସର୍ବସାଧାରଣରେ କହିପାରିଲେ ନାହିଁ ଏବଂ ତାକୁ ଟେଲିଭିଜନ ସ୍କ୍ରିନ୍ ଜରିଆରେ ଯେତେବେଳେ ଦେଖାଗଲା, ନିଶ୍ଚିତ ଭାବେ ଶିକ୍ଷା ବିଭାଗ ଗୋଟେ ଚିନ୍ତାରେ ପଡ଼ିଛି। କିନ୍ତୁ ଏଭଳି ଘୃଣ୍ୟ ମାନସିକତାକୁ ଦୂରେଇ ରହି ତୁରନ୍ତ ଏ ନିଷ୍ପତ୍ତିର ପ୍ରତ୍ୟାହାର କରିବା ଉଚିତ। ଏହା ହେଉଛି ମୋର ବ୍ୟକ୍ତିଗତ ମତ।
ଚିଠି ହେଇଛି।
ନା, ଏଇଟା ଉଚିତ ନୁହେଁ, କେହି ବି ହଉ। ତେଣୁ ଏଇଟା ପ୍ରଜାତନ୍ତ୍ର। ଆମେ ସ୍ୱତନ୍ତ୍ରତାର 75 ବର୍ଷ ପାଳନ କରୁଛନ୍ତି। ଗଣତନ୍ତ୍ରରେ ଲୋକ କଟକଣା, ବିଶେଷ କରିକି ଚତୁର୍ଥ ସ୍ତମ୍ଭର କଟକଣା ମହତ୍ତ୍ୱପୂର୍ଣ୍ଣ। ଏଇପାଇଁ କାହାକୁ କେଉଁଠି ନିୟମ କାନୁନକୁ ସମସ୍ତେ ମାନିବା ଦରକାର। ସ୍କୁଲର ପଢ଼ା ହେଲା ସମୟରେ ତାକୁ କେହି ବିଭ୍ରାଟ ନ କରିବା ଉଚିତ। କିନ୍ତୁ ସ୍କୁଲ ପରିସର ଗୋଟିଏ ସାର୍ବଜନିକ ସ୍ଥାନ, ସେଠିକାର ଭଲ ମନ୍ଦ ବୁଝିବା ପାଇଁ ଯଦି ସାମ୍ବାଦିକମାନେ ଯିବେ, ତାଙ୍କୁ କଟକଣା କରିବା, ଆଉ ଯଦି କେହି କର୍ମଚାରୀ ୟା ପାଇଁ ଅଟକ ଲଗେଇଥିବେ, ଏଇଟା ଉଚିତ ନୁହେଁ।
ଦେଖନ୍ତୁ, ମୁଁ ହତପ୍ରଭ ଅଛି। ଏଇ ଜିନିଷଟା ପଢ଼ିଲି ଯେ ବିଡ଼ିଓ ମାନେ ଯେ ଚିଠି ଲେଖିଛନ୍ତି, ସେଇଟା ବି ମୋ ହାତକୁ ଆସିଛି। ନାହିଁ, ଡିଓ ଚିଠି ହେଲା ପରେ ବିଡ଼ିଓ ମାନେ ବି ଲେଖିଛନ୍ତି ଡିଓ ଚିଠିକୁ ଆଧାର କରିକି। ଏଇଟା ହାସ୍ୟାସ୍ପଦ କଥା। ଆରେ, ଏଜୁକେସନାଲ ଇନଷ୍ଟିଟ୍ୟୁସନରେ କ'ଣ ହେଉଛି କ'ଣ ନାହିଁ, ଯଦି ଭୁଲ ହେଉଛି ତାହେଲେ ନିଶ୍ଚିତ ଭାବରେ ଆମର ସାମ୍ବାଦିକ ବନ୍ଧୁମାନଙ୍କର ସେଇଟା ଜବ୍ ଚାର୍ଟ, ସେଇଟା କାମ, ସେଇଟା ଡ୍ୟୁଟି, ତାଙ୍କର କର୍ତ୍ତବ୍ୟ। ଆଉ କୌଣସି ଜାଗାକୁ ଯାଇକି କୌଣସି କଥାକୁ କଭର କରିବା ତାଙ୍କର ଅଧିକାର। ତ ମୁଁ ଭାବୁଛି ଏଇଟା ନ କରାଯାଉ। ଏଇଟା ମୁଁ ଭାବୁଛି ଯେଉଁ ଗଣତାନ୍ତ୍ରିକ ପଦ୍ଧତିରେ ଏଇଟା ଗୋଟେ ପ୍ରକାର ବାଧା ସୃଷ୍ଟି କରାହେଉଛି। ଆଉ ଯେ ସ୍କୁଲ ଆମେ, ମୋର ମନେ ପଡ଼ୁଛି, ଆମେ ଯେତେବେଳେ ମୁଁ ଶିକ୍ଷା ସଚିବ ଥିଲି, ସେତେବେଳେ ଗୋଟେ ନୋ ପନିଶମେଣ୍ଟ ଜୋନ୍ କରାହେଇଥିଲା। ଆଉ ଆମେ କହିଥିଲୁ ଯେ ଆମର ସାମ୍ବାଦିକମାନେ ଯାଆନ୍ତୁ, କୌଣସି ଜାଗାରେ ଯଦି ନୋ ପନିଶମେଣ୍ଟ ଜୋନ୍କୁ ଭାୟୋଲେଟ୍ କରାହେଉଛି, ଉଲ୍ଲଂଘନ କରାହେଉଛି, ତାହେଲେ ଆମକୁ କଭର କରନ୍ତୁ, ଆମକୁ ଜଣାନ୍ତୁ। ମୁଁ ଭାବୁଛି ଏଇଟା ବହୁତ ଦୁର୍ଭାଗ୍ୟପୂର୍ଣ୍ଣ ଅର୍ଡର ଆଉ ଏଇଟା ୱିଡ୍ର କରାଯିବା କଥା।